Welcome to Jeypore Study Centre YouTube channel. ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଲାଷ୍ଟ କ୍ଲାସ୍ରେ ଆମେ ତ୍ରିକୋଣମିତିକ ଅନୁପାତ ବିଷୟରେ ଗୋଟେ ନୂଆ ଜିନିଷ ପଢ଼ିଥିଲୁ। ଆଜି ତ୍ରିକୋଣମିତିର ଯେଉଁ ଛଅଟା ଅନୁପାତ ରହିଛି, ଆଉ ଗୋଟେ ତାଠୁ 10th class ଭିତରେ ଧୀରେ ଧୀରେ ଏଣ୍ଟ୍ରି ମାରୁଛୁ ଆମେ, ଆଉ ଟିକେ ଅଲଗା ପାଠ ପଢ଼ିବା ହେଲା। ଦେଖ, ତ୍ରିକୋଣମିତିକ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଆଜି ଆମେ ପଢ଼ିବା। କୌଣସି ଅନୁପୂରକ କୋଣ ଫାଷ୍ଟ ଜାଣ, ଅନୁପୂରକ କୋଣ କ'ଣଟା? ଅନୁପୂରକ କୋଣ କହିଲେ ଆମେ ଜାଣିଛୁ, ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେଇଟା ହେଲା ପରିପୂରକ କୋଣ। ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେଇଟା ହେଲା ଅନୁପୂରକ କୋଣ। ଦେଖ, ଯଦି ଏକ୍ସ ଗୋଟେ କୋଣ ହେଲା ଆଉ ୱାଇ ଗୋଟେ କୋଣ ହେଲା, ଏକ୍ସ ପ୍ଲସ୍ ୱାଇ ଯଦି ମିଶିକି 90 ଡିଗ୍ରୀ ସହିତ ସମାନ ହେଲା, ତେବେ ଏଇ ଦୁଇଟା କୋଣକୁ, ଏକ୍ସ ଆଉ ୱାଇକୁ ପରସ୍ପର ପରସ୍ପରର ଅନୁପୂରକ କୋଣ କୁହାଯାଏ। ଏକ୍ସର ଅନୁପୂରକ କୋଣ ହେଲା ୱାଇ ଆଉ ୱାଇର ଅନୁପୂରକ କୋଣ ହେଲା ଏକ୍ସ ହେଲା। ଏକ୍ସ ପ୍ଲସ୍ ୱାଇ ମିଶିକି 90 ଡିଗ୍ରୀ ହେଲା। ହେଲେ ଦେଖ, ଏଠୁ ଆମେ ଗୋଟେ ଜିନିଷ ବାହାର କରିବା। ଏଇ ଯେଉଁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 90 ଡିଗ୍ରୀ ମାଇନସ୍ ୱାଇ ହେଲା। ହେଲା, ଏକ୍ସ କାହା ସହିତ ସମାନ ହେଲା? 90 ଡିଗ୍ରୀ ମାଇନସ୍ ୱାଇ ସହିତ। ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜ ନେବା। କ'ଣ ତ୍ରିଭୁଜର ନାଁ ଦେବା? ABC, universal ତ୍ରିଭୁଜ ଇଏ, ସବୁବେଳେ ଯେଉଁଠି ହେଲେ ଥିବ ABC ହେଲା। ଦେଖ, ଏଇଟା ହେଲା 90 ଡିଗ୍ରୀ, ଏ କୋଣଟା କ'ଣ? 90 ଡିଗ୍ରୀ ହେଲା। ସମକୋଣୀ ତ୍ରିଭୁଜ ABCର ବି କୋଣଟା 90 ଡିଗ୍ରୀ, ତାର ସମ୍ମୁଖୀନ କୋଣ ହେଲା ଏଇଟା ଥିଟା। ଏ କୋଣଟା ଯେହେତୁ ଥିଟା, ଏଇ ଦୁଇଟା 90 ଡିଗ୍ରୀ ପ୍ଲସ୍ ଥିଟା ହେଲେ ଏଇଟା କେତେ ହେବ? ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ହେଲା। ହେଲେ ମନେକର ଏଇ କୋଣଟା କ'ଣ ଏକ୍ସ ନେବା ହେଲା। ମନେକର ଏଇ କୋଣଟା ହେଲା ଏକ୍ସ। ହେଲେ ଆମେ କ'ଣ ଜାଣିଛୁ? ଦେଖ, X plus 90 degree plus theta is equal to 180 degree ହେଲା। ହେଲେ ଏଠୁ ଦେଖ, ଏକ୍ସର ବାହାର କରିବା ଭ୍ୟାଲ୍ୟୁ। ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ ହେଲେ ଏଇଟାକୁ ଇଆଡ଼େ ନେଇଯିବା। ଇଆଡ଼େ ନେଲେ ଏଠି ଯେଉଁ ପ୍ଲସ୍ ଅଛି, ଇଆଡ଼େ ଆସି କ'ଣ ହେଇଯିବ? ମାଇନସ୍ ହେଇଯିବ। 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ଇଆଡ଼େ ଆସିକି ମାଇନସ୍ ଥିଟା ହେଇଯିବ ହେଲା। ହେଲେ 180 ଡିଗ୍ରୀ ମାଇନସ୍ 90 କେତେ? 90 ଡିଗ୍ରୀ ମାଇନସ୍ ଥିଟା। ଇ କୋଣର ପରିମାଣ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ ଏତିକି 90 ଡିଗ୍ରୀ ମାଇନସ୍ ଥିଟା ହେଲା। ହେଲେ ଦେଖ, ଏଇ ଯେଉଁ ତ୍ରିଭୁଜଟା ହେଲା, ବି କୋଣଟା 90 ଡିଗ୍ରୀ ରହିଲା, ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ଆଉ ଏଇଟା ଥିଟା ରହିଲା। ଏବେ ଆମେ ବାହାର କରିବା ଏଇ ଯେଉଁ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ କ'ଣ। ସେଟା ତୁମେ ଦେଖିଲେ ଓ ଏଇଟା କି ବୋଲି ଭାବିବ ହେଲା, ଇଜିଟା। କିନ୍ତୁ ସେଟା କେମିତି ଆସିଲା କିଏ ବି ଜାଣିନାହାନ୍ତି। ସବୁ ବାଇହାର୍ଟ କରିଦିଅନ୍ତି, ଘୋଷି ଦିଅନ୍ତି। ଘୁଷୁରା ମାନେ ନା, ଆମେ ଘୋଷି ଦେଲେ ଘୁଷି ଘୁଷି କ'ଣ ହେଇଯିବ? ଘୁଷୁରି ହେଇଯିବ ଜଣେ ହେଲା। ସେଇଟା ପାଇଁ ମ୍ୟାଥକୁ ଘୋଷିଲେ ହେବ ନାହିଁ, ବୁଝିବାକୁ ପଡ଼ିବ। ତୁମେ ସବୁ ଜିନିଷ ବୁଝିବ ମାନେ ଆଉ ତୁମକୁ ଏମିତି 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4 ଏମିତି କରିବାକୁ ପଡ଼ିବ ନାହିଁ। ତୁମେ ଯଦି ବୁଝି ଦେଇଛ, କି ପାଇଁ ତୁମେ ଏମିତି ଇଏ କରିବ? ଦେଖ, ଏବେ କ'ଣ କରିବା? ଏଠୁ ବାହାର କରିବା sine theta. Sine theta equal to କ'ଣ ହେବ? Sine theta equal to କ'ଣ? P by H. P by H ମାନେ AB by BC। Cos theta equal to B by H, BC। ଏଇଟା ଦେଖ, ଏଠି ଲେଖି ଦେଉଛି ହେଲା। ପି ଏଇଟା ପରପେଣ୍ଡିକୁଲାର, ଏଇଟା ବେସ୍, ଏଇଟା ହାଇପୋଟାନିୟସ୍ ହେଲା। ଏଇଟା ଯଦି ଆହୁରି ପାଶୋରି ଯିବ ବୋଲେ ଆହୁରି ସି ଚାଲିଥିବ, ଏମିତି ଷ୍ଟାର୍ଟିଂରୁ ଚାଲିଥିବ। ପି କୁଟା, ବି କୁଟା, ହେଚ୍ କୁଟା ଯଦି ଭୁଲିଯିବ ମାନେ ଆହୁରି ପୂର୍ବ ପାଠର ପୁନରାବୃତ୍ତି ଚାଲିଥିବ କଣ୍ଟିନ୍ୟୁଅସଲି, ଆଉ ମନେ ରହିବ ନାହିଁ। କସ୍ ଥିଟା ଇକ୍ୱାଲ୍ ଟୁ କ'ଣ? BC Bai କ'ଣ? ଦେଖ, AB Bai ଏଠି କ'ଣ ହେବ ରେ? AC ହେବ ହେଲା। AC, AB ହେଲା କ'ଣ? ପରପେଣ୍ଡିକୁଲାର, AC ହେଲା ହାଇପୋଟାନିୟସ୍। ସେମିତି ଏଇଟା BC Bai କ'ଣ ହେବ? AC ହେଲା। ସେହିପରି ସାଇନ୍ ଥିଟା, କସ୍ ଥିଟା, ତାପରେ ଆସିବ ଟେନ୍ ଥିଟା ହେଲା। Sine theta, cos theta, tan theta ହେଲା। ସାଇନ୍ ଥିଟା, ଟେନ୍ ଥିଟାଟା କ'ଣ ହେବ? P by B। P by B ମାନେ AB by BC। ଦେଖ, cot theta equal to BC by AB। BC by କ'ଣ? BC by AB ମାନେ B by P। Sec theta equal to AC by BC। AC ହେଉଛି କ'ଣ? H ହାଇପୋଟେନିୟସ୍, ଆଉ BC ହେଲା ଭୂମି, base B। Cosec theta equal to AC by AB। AC ହେଲା କ'ଣ? ହାଇପୋଟେନିୟସ୍, ଆଉ AB ହେଲା ପରପେଣ୍ଡିକୁଲାର। ହେଲା, ଦେଖ, ଏଇଟା ଗଲା ଫାଷ୍ଟ ନର୍ମାଲି ଯେତେବେଳେ 90 ଡିଗ୍ରୀର ସମ୍ମୁଖୀନ କୋଣ ଥିଟା ନିଆ ହେଲା। ଏବେ ନେକ୍ସଟ ଆମେ କ'ଣ କରିବା? ଏଇ ଚିତ୍ରଟାକୁ ବଦଳେଇବା ଟିକେ, ଏମିତି ଉଲ୍ଟେଇବା। କ'ଣ? 90 ଡିଗ୍ରୀର ସମ୍ମୁଖୀନ କୋଣ ଏବେ 90 ଡିଗ୍ରୀ ମାଇନସ୍ ଥିଟା ନେବା। ହେଲା, ହେଲେ ଏଇ ଚିତ୍ରଟା କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ ଥିଟା। ମୁଁ ଏବେ ଇ ତଳେ ସେମ୍ ଚିତ୍ର ଗୋଟେ କରିଦେଉଛି, ଦେଖ। ହେଲା, ଏଇ ଯେଉଁ 90 ଡିଗ୍ରୀ ମାଇନସ୍ ଥିଟାକୁ ଏଠି ଆଣିବା। ହେଲା, 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେଲା ତମର କ'ଣ? ଥିଟା। ହେଲା, ଏଇଟା ହେଲା ଏଇ ଯେଉଁ ଥିଟା କୋଣଟା ସି ଶୀର୍ଷ ବିନ୍ଦୁରେ ଅଛି, ଏଇଟା ବି ରେ 90 ଡିଗ୍ରୀ, ଆଉ ଏଇଟା ହେଲା ଏ। ହେଲା, ହେଲେ ACB ଇ ଯେଉଁ ଚିତ୍ର ରହିଲା ଏଠି, ଇ ଯେଉଁ ତ୍ରିଭୁଜ ରହିଲା ଏଠି କ'ଣ ହବ? ଏଠି ତମର ପରପେଣ୍ଡିକୁଲାରଟା କ'ଣ ହବ? ଏଇଟା ହବ ପି, ଏଇଟା ହେଲା ବେସ୍, ଏଇଟା ହେଲା ହାଇପୋଟାନିୟସ୍। ମାନେ ଇ ଯେଉଁ 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ ନିଆହବ, ସେତେବେଳେ ତମର ଭୂମିଟା କ'ଣ ହେଇଯିବ? ଇ ଯେଉଁ ତ୍ରିଭୁଜର ଭୂମିଟା କ'ଣ ହେଇଯିବ? ଏ ବି ହେଇଯିବ ଭୂମି, ବି ସି ହେଇଯିବ ଲମ୍ବ। ହେଲା, ଏବେ ଏଇଟା ପାଇଁ ଛଅଟା ତ୍ରିକୋଣମିତିକ ଅନୁପାତ କାଢ଼ିବା 90 ଡିଗ୍ରୀ ମାଇନସ୍ ଥିଟା କୋଣ ପାଇଁ। ହେଲା, ଦେଖ, sine 90 degree minus theta, sine 90 degree minus theta କ'ଣ? ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି ପି ବାଇ ଏଚ୍। ଏଠିର ପି କ'ଣ? BC by AC। ସେମିତିକା କସ୍ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା, କ'ଣ ହେବ? Cos 90 degree minus theta AB by AC, AB by AC ମାନେ ବି ବାଇ ଏଚ୍। ତାପରେ ଆସିଲା tan 90 degree minus theta, tan 90 degree minus theta ମାନେ କ'ଣ? ପି ବାଇ ବି ମାନେ BC by AB। ତାପରେ ଆସିବ କଟ୍ 90 ଡିଗ୍ରୀ ମାଇନସ୍ ଥିଟା, କ'ଣ ହେବ? କଟ୍ 90 ଡିଗ୍ରୀ ମାଇନସ୍ ଥିଟା, ଦେଖ, କଟ୍ 90 ଡିଗ୍ରୀ ମାଇନସ୍ ଥିଟା, ଏଠି କଟ୍ ହେଲେ ଆର ଓଲଟାଟା ଏଇଟା ହେଇଯିବ ଏ ବି ବାଇ ବି ସି। ହେଲା, ଦେଖ, ଏବେ ଯାଏ ଠିକ୍ ଅଛି ତ? ହଁ, କଟ୍ 90 ଡିଗ୍ରୀ ମାଇନସ୍ ଥିଟା। ତାପରେ ଆସିବ sec 90 degree minus theta। Sec 90 degree minus theta କ'ଣ ହେବ? ସେକ୍ ଥିଟା ପାଇଁ ଆମର ସୂତ୍ର କ'ଣ ରହିଛି? ସେକ୍ ଥିଟା ହେଉଛି H by B, H by B ମାନେ AC by AB। ଠିକ୍ ଅଛି ତ? ହଁ। ତାପରେ ଆସିଲା cosec 90 degree minus theta। Cosec 90 degree minus theta equal to AC by କ'ଣ? BC। ହେଲା, ଦେଖ, ଏବେ ଗଲା ଫାଷ୍ଟ ଥିଟା ପାଇଁ ବାହାର କଲୁ, 90 ଡିଗ୍ରୀ ମାଇନସ୍ ଥିଟା ପାଇଁ ବାହାର କଲୁ। ଦେଖ, ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା ଭିତରେ ସମ୍ପର୍କ କ'ଣ? ଏଇ ଦୁଇଟା କୋଣ ହେଉଛନ୍ତି ପରସ୍ପର ପରସ୍ପରର ଅନୁପୂରକ କୋଣ। ଏଇ ଦୁଇଟା ମିଶିକି କେତେ ହେବ? 90 ଡିଗ୍ରୀ ହେବ। ହେଲେ ତାର ଯେଉଁ ଛଅଟା ତ୍ରିକୋଣମିତିକ ଅନୁପାତ ରହିଲା, ତାଙ୍କର ତାଙ୍କର ମଧ୍ୟରେ ଥିବା ସମ୍ପର୍କ କ'ଣ? ମାନେ ଯେତେବେଳେ ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା ଭିତରେ ଯେଉଁ ଆମେ ତ୍ରିକୋଣମିତିକ ଅନୁପାତ କଲୁ, ତାଙ୍କର ଭିତରେ ଗୋଟେ ରିଲେସନଟା ରହିଛି। ସେ ରିଲେସନଟା କ'ଣ ଏବେ ଦେଖ, କମ୍ପେରିଂ କରିକି ଆମେ ଜାଣିବା। ଦେଖ, sine theta equal to AB by AC। E side ଦେଖିବା, car value AB by AC? Cos 90 degree minus ଥିଟାର value AB by AC। ହେଲେ ଏଇ ଜାଗାରେ ଆମେ କ'ଣ ଲେଖିଦେଇ ପାରିବା? Sine theta equal to cos 90 degree minus theta ଲେଖିପାରିବା ନା ନାହିଁ? ହେଲେ sine theta equal to cos 90 degree minus theta। Similarly cos theta equal to କ'ଣ? ଦେଖ, cos theta equal to କ'ଣ ଅଛି? BC by AC। ୟାର ଦେଖ, BC by AC car ଅଛି? Sin 90 degree minus theta equal to BC by AC। ତ cos theta ଜାଗାରେ ଆମେ କ'ଣ ଲେଖି ଦେଇ ପାରିବା? Sin 90 degree minus theta। Similarly ଦେଖ, tan theta equal to କ'ଣ ଅଛି? AB by BC। Tan theta equal to AB by BC। ଏଠି car value AB by BC? Cot 90 degree minus theta। ଏଠି ଲେଖିଦେଲୁ ଆମେ cot 90 degree minus theta। ହେଲା, tan theta equal to cot 90 degree minus theta। ସେହିପରି cot theta equal to BC by AB। ହେଲେ BC by AB car value? Tan 90 degree minus theta।
ହେଲା, tan 90 degree minus theta. Sec theta equal to କ'ଣ ଲେଖିପାରିବା? AC by BC equal to କ'ଣ? Sec theta equal to cosec 90 degree minus theta. ତାପରେ cosec theta equal to AC by AB ଅଛି, ଇକ୍ୱାଲ ଟୁ କ'ଣ ହବ? Sec 90 degree minus theta। ହେଲା, ଦେଖ, ହେଲେ ଏଇ ଯୋଉ ଏବେ ଯୋଉ ଏତିକି ଯୋଉ ଗପଟା ଆମେ ପଢିଲୁ, ତାର କ'ଣ କନକ୍ଲୁଜନରେ କ'ଣ ପହଞ୍ଚିଲୁ? ଶୀର୍ଷକ କ'ଣ ଏଠି? ଆମେ ଫାଇନାଲ କନକ୍ଲୁଜନ କ'ଣ ହେଲା? Sin theta equal to cos 90 degree minus theta, cos theta equal to sin 90 degree minus theta, tan theta equal to cot 90 degree minus theta, cot theta equal to tan 90 degree minus theta, sec theta equal to cosec 90 degree minus theta, cosec theta equal to sec 90 degree minus theta। ହେଲା, ଏଇଟା କ'ଣ? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ, ଦୁଇଟା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ। ହେଲା, ଦେଖ, ଇରେଜ କରିଦଉଛି। ଏଇଟା ତମକୁ କ'ଣ, ଏଇଟା ତମକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ତ୍ରିକୋଣମିତିର ପ୍ରୋବ୍ଲେମ ଯାକ ସଲ୍ଭ କରିବ, ସେତେବେଳେ ଏଇ ଯାକ ଆସିବ। ହେଲା, ଦେଖ କ'ଣ ହଉଛି, sin 90 degree minus theta, ଏଇ ଯାକ ସବୁ ଘୋଷି ଦେଇଛ, ସବୁକୁ ମନେ ରହିଯାଇଥିବ। ହେଲା, ମାତ୍ର କେମିତି ଆସିଲା କିଏ ଜାଣିନ। Sin 90 degree minus theta equal to କ'ଣ? Cos theta। ତାପରେ cos 90 degree minus theta equal to sin theta, tan 90 degree minus theta is equal to କ'ଣ? Tan 90 degree minus theta equal to କ'ଣ? Cot theta। Cot 90 degree minus theta equal to କ'ଣ? Tan theta। ତାପରେ sin cos tan cot, sec 90 degree minus theta is equal to cosec theta, cosec 90 degree minus theta equal to କ'ଣ? Sec theta। ହେଲା, ଏଇଟା ହେଲା। ଏମିତିକା ତମର 90 ଡିଗ୍ରୀ ପ୍ଲସ୍ ଥିଟାର ବି ଅଛି, 180 ଡିଗ୍ରୀ ମାଇନସ୍ ଥିଟାର ବି ଅଛି। ଏଇଟା କେମିତି ଆସିଲା ସେଟା ତମେ ବହିରୁ ଦେଖିକି ଜାଣିପାରିବ। ହେଲା, ଆକୁ ବେସ୍ କରିକି ଆମେ ଗୋଟେ ପ୍ରୋବ୍ଲେମ କରିବା ଏବେ। ହେଲା, ଦେଖ, ତମର ବୁକରେ ଦେଇଛି ଗୋଟେ problem, 3 sin 62 degree divided by cos 28 degree minus sec 42 degree divided by cosec 48 degree is equal to 2, ପ୍ରମାଣ କର। ହେଲା, ଏଇଟା ଇରେଜ କରିଦେଲି। ଦେଖ, ଏଇଟା ଆମେ ପାଖରେ ରଖିଥିବା, କାହିଁକି ଏବେ ଯାଏଁ ଆମକୁ ଏଇଟା ମନେ ନାହିଁ। ହେଲା, ଏ ଦେଖ, ତମକୁ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି 3 sin 62 degree divided by cos 28 degree minus sec 42 degree divided by cosec 48 degree is equal to 2, ପ୍ରମାଣ କର। ହେଲା, ପ୍ରମାଣ କର। ହେଲା, ପ୍ରମାଣ କରିବା ଆମେ। କେମିତି ଆସିଲା ଏଇଟା ପ୍ରମାଣ କରିବାକୁ କହିଛି। ହେଲା, ଦେଖ, ଫାଷ୍ଟ କ'ଣ କରିବ? ଯେତେବେଳେ ଏମିତି ଟାଇପ୍ର ଏଇ ଯେଉଁ ଏଙ୍ଗେଲ ଯାକର ପ୍ରୋବ୍ଲେମ୍ ଆସିବ, ସେତେବେଳେ ତ ଫାଷ୍ଟ ସେ ଏଙ୍ଗେଲ ଯାକକୁ ଭଲ କି ଅବଜର୍ଭ କରିବ, ଦେଖିବ କୋଉ କୋଉ ଏଙ୍ଗେଲ ଦେଇଛି। ହେଲା, ଏଠି ଆମେ ଭଲ କି ଅବଜର୍ଭ କଲାରୁ ଦେଖିଲୁ ଯେ ଯେଉଁ ଟେବୁଲ ଯେଉଁ ଥିଲା, ଯେଉଁ ଟେବୁଲର କି ଭ୍ୟାଲ୍ୟୁ ଡାଇରେକ୍ଟ ପୁଟ୍ କରିହେବ, ସି ଯେଉଁ ଟେବୁଲର କୋଉ ବି ଏଙ୍ଗେଲ ନାହିଁ। ଦେଖ, 62 ଅଛି କି ଯେଉଁ ଟେବୁଲରେ? ନାହିଁ। 30 ଡିଗ୍ରୀ ଅଛି, 45 ଡିଗ୍ରୀ ଅଛି, ହେଲା, 60 ଡିଗ୍ରୀ ଅଛି, କିନ୍ତୁ 62 ଡିଗ୍ରୀ ନାହିଁ, 28 ଡିଗ୍ରୀ ବି ନାହିଁ, 42 ଡିଗ୍ରୀ ନାହିଁ, 48 ଡିଗ୍ରୀ ନାହିଁ। ହେଲେ ସି ଅନୁସାରେ ଆମେ ସଲ୍ଭ କରିବା ପାରିବା ନାହିଁ, ସେଟା କ୍ୟାନସେଲ ହେଇଗଲା। ନେକ୍ସଟ ଆଉ ଗୋଟେ ପ୍ଲାନିଂ କ'ଣ? ସି ଯେଉଁ ଏଙ୍ଗେଲ ଯାକ ଯେଉଁ ଅଛି, ସେଟାକୁ ଫାଷ୍ଟ ମିଶେଇବ ଆଉ ଫେଡ଼ିବ, ପରସ୍ପର ପରସ୍ପରକୁ ମିଶେଇବ। ଦେଖ, 62 28 ମିଶେଇଲେ କେତେ ଆସୁଛି? 60 20 80, 8 2 10, 90 ଡିଗ୍ରୀ ଆସୁଛି। 42 ଆଉ 48କୁ ମିଶେଇଲେ କେତେ ଆସୁଛି? 90 ଡିଗ୍ରୀ ଆସୁଛି। ଏବେ ଆମେ କ'ଣ କରିବା? ଜାଣିଦେଲୁ ଗୋଟେ। ଆ ପରେ କ'ଣ କରିବା? ରାସ୍ତାଟା ହେଲା ସେଟାକୁ ଭାଙ୍ଗିଦେବା। ହେଲା, ଭାଙ୍ଗିବା କ'ଣ? ତାକୁ ମୁଟଲାରେ ଭାଙ୍ଗିଦେବା। ଦେଖିବା କେମିତି ଭାଙ୍ଗିବା। ଦେଖ, sin 62 degree by cos 28 degree minus sec 42 degree divided by cosec 48 degree। ହେଲା, ଏତିକି ଦେଇଛି ଆମକୁ, ପ୍ରୁଫ୍ କରିବାକୁ ଦେଇଛି। ଏଟାକୁ ଆମେ କ'ଣ କରିବା? ଭାଙ୍ଗିବା। ହେଲେ କ'ଣ, କାହାକୁ ଭାଙ୍ଗିବା ତମେ କୁହ। ମୋତେ ଇଚ୍ଛା ହେଲା ମୁଁ ସାଇନ୍ 62କୁ ଭାଙ୍ଗୁଛି। ହେଲା, ତମେ ଆଉ କାହାକୁ ବି ଭାଙ୍ଗି ପାରିବ। ହେଲା, କୋସ୍କୁ ବି ଭାଙ୍ଗି ପାରିବ। ମୁଁ ସାଇନ୍କୁ ଭାଙ୍ଗିଦେଲି। ସାଇନ୍ 62କୁ କ'ଣ କଲି? 90 ଡିଗ୍ରୀ ମାଇନସ୍ 28 ଡିଗ୍ରୀ କରିଦେଲି। 90ରୁ 28 ଗଲେ କେତେ? 60 2, 3 କୋଡ଼ି 2 ହେଲା 62। ହେଲା, 3 ସାଇନ୍ 62। ତାପରେ ଆସିଲା cos 28କୁ cos 28 ଲେଖିବା, ଆଉ ତାକୁ ଆଉ ଭାଙ୍ଗା ଭାଙ୍ଗି କରିବା ନାହିଁ, ବେଶୀ ଭାଙ୍ଗି ଦେବା ନାହିଁ। ହେଲା, ହେଲେ ତାପରେ sec 42 ହେଲେ sec 42କୁ କ'ଣ କରିବା? 90 ଡିଗ୍ରୀ ମାଇନସ୍ 48 ଡିଗ୍ରୀ, ହେଲା, ଡିଭାଇଡେଡ୍ ବାଇ cosec 48 degree। ଏବେ ଦେଖ, 3 sin 90 degree minus 28, sin 90 degree minus 28 is equal to କ'ଣ ଦେଇଛି? 90 degree minus theta is equal to cos theta। ହେଲେ ଇକ୍ୱାଲ୍ ଟୁ କ'ଣ ହେବ? 3 sin 90 degree minus theta equal to cos theta। ହେଲେ ଇ ଜାଗାରେ କ'ଣ ପଡ଼ିବ? Cos theta ଜାଗାରେ କ'ଣ? 28 degree divided by cos 28 degree minus sec 90 degree minus 48 କ'ଣ ହେବ? Cosec 48 degree। ଦେଖ, ଏଠି କ'ଣ ଦେଇଛି? Sec 90 degree minus theta equal to cosec theta। ହେଲେ ଏଠି cosec 48 degree ପଡ଼ିବ। ହେଲା, ତାପରେ ବାଇ cosec 48 degree। ହେଲା, cos 28 ଡିଗ୍ରୀକୁ cos 28 degree କଟିଗଲା, cosec 48 ଡିଗ୍ରୀକୁ cosec 48 degree କଟିଗଲା। କାହିଁକି? ବୋଥ୍ ନ୍ୟୁମେରେଟର ଆଉ ଡିନୋମିନେଟର ସେମ୍ ଅଛି, ଲବ ଆଉ ହର ସମାନ ଅଛି। ତ 3 ଗୁଣନ ଏଇଟା କ'ଣ ହେଇଯିବ? 1। ମାଇନସ୍ ଏଇଟା କ'ଣ ହେଇଯିବ? 1। 3 1 3 ମାଇନସ୍ 1 is equal to କେତେ? 3ରୁ 1 ଗଲେ 2। ହେଲା, ପଳେଇ ଆସିଲା ଆମର। ଦେଖ, 3 sin 62 degree divided by cos 28 degree minus sec 42 degree by cosec 48 degree। ହେଲେ ଏଇଟା ଯଦି ଆମେ LHS ଲେଖିଦେଲୁ, ଏତିକିକୁ ଯଦି LHS, left hand side ବା ବାମ ପାର୍ଶ୍ୱ ଲେଖିଲୁ, ଏତିକି କ'ଣ ଆସିଲା? RHS ରେ ଯାହା ଅଛି RHS। ହେଲା, LHS equal to RHS। ଏବେ ହେଇଗଲା ପ୍ରମାଣିତ। ହେଲା, ଏବେ ଏଠି ଆମେ ଲେଖିଦେବା ଏମିତି ସ୍କୋୟାର ଚିହ୍ନ। ପ୍ରମାଣିତ ବି ଲେଖିପାରିବ, ଏମିତି ସ୍କୋୟାର ଚିହ୍ନ ବି ଲେଖିପାରିବ। ଏଇଟା ହେଲା ପ୍ରମାଣିତର ଚିହ୍ନ। ହେଲା, ହେଲେ ଆକୁ ବେସ୍ କରିକି ଏଇଟା ଗୋଟେ ପ୍ରୋବ୍ଲେମ୍। ହେଲା, ଏଇଟା ହେଲା ଆଜି ପାଇଁ ଏତିକି। ତମେ ଜାଣ, ଏଇ ଯେଉଁ ଏଇଟା ହେଲା ଗୋଟେ ରିଲେସନଟା, ଏଇଟା ମନେ ରଖ। ମନେ ରଖିକି ଏଇଟା କେମିତି ଆପ୍ଲାଏ ହେଲା ବୁଝ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ନୂଆ କନସେପ୍ଟ, ତମେ ଫର୍ମୁଲାଟା ଜାଣିଥିଲ, କିନ୍ତୁ ସେଟା କେମିତି ଆସିଲା, ସେଟା କେମିତି ବାହାରିଲା, ଏ ସୂତ୍ରଟା ଜାଣିନଥିବ। ସେଥିପାଇଁ ଯେମିତି ତୁମର ସାଙ୍ଗମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜାଣିପାରିବେ, ପ୍ଲିଜ୍ ସେୟାର କର। ସବୁ ପ୍ୟାରେଣ୍ଟସ୍ ବି ଯିଏ ବି ଦେଖୁଛ, ଗରିବରୁ ଯେମିତି ଟିଚର ମାନେ ଯିଏ ବି ଦେଖୁଛ, ଗରିବରୁ ଗରିବ ପିଲା ଯେମିତି ଫ୍ରିରେ କିଛି ନୂଆ ଜିନିଷ ଶିଖିପାରିବ, ସମସ୍ତେ ପ୍ଲିଜ୍ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆଉ ଅଲଗା ଜିନିଷ ପଢ଼ିବା। ଆଜିର କ୍ଲାସ୍ ଆଶା କରୁଛି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲି ଆମର ନୂଆ ମାନେ ନୂଆ ନୂଆ ଜିନିଷ ପଢ଼ା ହେଉଛି, ପ୍ରତି ସବଜେକ୍ଟର ଗୋଟେ ଗୋଟେ ଟିଚର ପଢ଼ାଉଛନ୍ତି। ଆଉ ଆପଣମାନେ ଚାହିଁଲେ ଅନଲାଇନ୍ କ୍ଲାସ୍ ବି ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ସେଠି ହ୍ୱାଟ୍ସଅପ୍ ନମ୍ବରରେ ଆମ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ହେଲା, ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବ। ଜୟ ହିନ୍ଦ।